ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତ କୃଷ୍ଣ ପ୍ରେମୀମାନଙ୍କୁ, ଭଗବତ ଜନମାନଙ୍କୁ ମୋର ପ୍ରଣାମ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କୃଷ୍ଣଙ୍କର ଯେଉଁ ଦିବ୍ୟ ଲୀଳା, ଭଗବାନ କୃଷ୍ଣ ଯେଉଁଭଳି ଭାବରେ ଧରାରେ ଅବତରଣ କରିଥିଲେ ଏବଂ ତାଙ୍କର ଦଶାବତାର ମଧ୍ୟରୁ ଯେଉଁ ଅବତାରରେ ତାଙ୍କର ଲୀଳା ଖେଳାରେ ସେ ସମ୍ପୂର୍ଣ୍ଣ ଜଗତକୁ ଏକ ସନ୍ଦେଶ ଦେଇଥିଲେ, ଯେଉଁ ସନ୍ଦେଶ ଦ୍ୱାରା ଜୀବ ଜଗତ ସହିତ ମନୁଷ୍ୟ ସମାଜ କିପରି ଭାବରେ ନିଜ ମଧ୍ୟରେ ସନ୍ତୁଳନ ରକ୍ଷା କରି ଜଗତର ରକ୍ଷା କରିବା ସହିତ ନିଜର ମଧ୍ୟ ହିତ କରିପାରିବ, ସେଥିପ୍ରତି ତାଙ୍କର ସନ୍ଦେଶକୁ ସେ ଭଗବତ ଗୀତାରେ ଲିପିବଦ୍ଧ କରିକି ରଖିଥିଲେ। କିନ୍ତୁ ଆଜିର ସମାଜକୁ ଯଦି ଦେଖିବା, ଆମର ସନାତନ ଧର୍ମାବଲମ୍ବୀ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଯଦି ଦେଖିବା, କୋଉଠି ନା କୋଉଠି ସେମାନଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଥିବା ଶ୍ରଦ୍ଧା, ଭକ୍ତି ଭାବ ସବୁ ତ ରହିଛି, କିନ୍ତୁ ସେସବୁ ଲୋକ ଦେଖାଣିଆ ଭଳି ଲାଗେ। କାରଣ ଭଗବାନ କୃଷ୍ଣଙ୍କୁ ଯେଉଁ ସମୟରେ ଅବତାର ନେବାକୁ ପଡ଼ିଥିଲା ଦୁଷ୍ଟଙ୍କର ସଂହାର କରିବା ପାଇଁ, ସତ୍ୟର ସ୍ଥାପନ କରିବା ପାଇଁ, କିନ୍ତୁ ଆଜି ଯଦି ଆପଣ ସମାଜକୁ ଅନ୍ତର୍ଦୃଷ୍ଟିରେ ଦେଖିବେ, ବାହ୍ୟ ଦୃଷ୍ଟିରେ ମଧ୍ୟ ଦେଖିବେ, ସବୁଆଡ଼େ ସେଇ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ରହିଛି। ଦୁଷ୍ଟମାନେ ଚାରିଆଡ଼େ ସାରା ପୃଥିବୀକୁ ଅନେକ ଭାବରେ କ୍ଷତାକ୍ତ କରୁଛନ୍ତି।